ବେଗୁନିଆପଡା ବ୍ଲକ୍ ପକ୍ଷରୁ ରବି ଘୋଷ ନୋଡାଲ ଉଚ୍ଚ ବିଦ୍ୟାଳୟ ସୁମଣ୍ଡଳଠାରେ ସୁରଭି 2025 ଆୟୋଜିତ। ଶିଶୁଙ୍କ ଲୁକାୟିତ ପ୍ରତିଭାର ବିକାଶରେ ସୁରଭି ମାଇଲ ଖୁଣ୍ଟ। ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ତଥା ଲୁକାୟିତ ପ୍ରତିଭାର ବିକାଶ ଭଳି ମହତ୍ ଉଦ୍ଦେଶ୍ୟ ନେଇ ବେଗୁନିଆପଡ଼ା ବ୍ଲକ ତରଫରୁ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ବ୍ଲକ ଅନ୍ତର୍ଗତ ସୁମଣ୍ଡଳସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରବି ଘୋଷ ନୋଡାଲ ବିଦ୍ୟାପୀଠଠାରେ ଆନୁଷ୍ଠାନିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ କୋଦଳା ତହସିଲଦାର ତଥା ବେଗୁନିଆପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସସ୍ମିତା ଶତପଥୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ର ନାରାୟଣ ସାହୁ, ବେଗୁନିଆପଡ଼ା ଥାନା ଅଧିକାରୀ ଟୁନା ପିଡିକା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜ୍ୟୋତିର୍ମୟୀ ନନ୍ଦ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚାନନ ସେଠୀ, ଭାଲିଆଜର ସଭାପତି ଜୟଦେବ ବାରିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନିରଞ୍ଜନ ପାଣ୍ଡି, ସାମ୍ବାଦିକ ବିଜୟ କୁମାର ନାୟକ, ଶିକ୍ଷକ ସଂଘ ସଭାପତି ପଙ୍କଜ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ସୃଜନଶୀଳତା, କଳା କୌଶଳ, ପ୍ରତିଯୋଗୀ ମନୋଭାବ, ବହୁବିଧ କ୍ଷେତ୍ରରେ ଥିବା ପାରଦର୍ଶିତା, ଶିକ୍ଷା ପ୍ରତି ଦାୟିତ୍ୱବୋଧ, ସାମାଜିକ କର୍ତ୍ତବ୍ୟ, ଶୃଙ୍ଖଳିତ ଆଚରଣ, ନୈତିକ ବିଚାର ବିମର୍ଶ, ସମୟାନୁବର୍ତ୍ତିତା ଆଦି ଦିଗ ଉପରେ ସାରସ୍ୱତ ବକ୍ତବ୍ୟ ପ୍ରଦାନ କରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। 12 ଗୋଟି କ୍ଲଷ୍ଟରରୁ ଚୟନ ହୋଇଥିବା ଛାତ୍ରଛାତ୍ରୀ ତର୍କ, ଚିତ୍ରାଙ୍କନ, ହସ୍ତାକ୍ଷର ଲିଖନ, କୁଇଜ୍, ପ୍ରବନ୍ଧ ଲିଖନ, ବକ୍ତୃତା, ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ପରିବେଷଣ, ଶିଳ୍ପକଳା, ପିଏମ୍ ପୋଷଣ ଆଦି ବହୁ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ମାନପତ୍ର ସହିତ ସମ୍ମାନିତ କରିଥିଲେ। ବରିଷ୍ଠ ଶିକ୍ଷକ ରବି ନାରାୟଣ ଶତପଥୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆୟୋଜିତ ଉତ୍ସବରେ 12 ଗୋଟି କ୍ଲଷ୍ଟରର ସିଆର୍ସିସି, ବହୁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଚଳିତ ବର୍ଷର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସୁରଭି ସମାହିତ ହୋଇଅଛି। ବ୍ଲକସ୍ତରୀୟ ସୁରଭିରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ସୁରଭିରେ ସକ୍ରିୟ ଅଂଶଗ୍ରହଣ କରିପାରିବେ ବୋଲି ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ର ନାରାୟଣ ସାହୁ ଅଭିବ୍ୟକ୍ତ କରିଛନ୍ତି। ରମ୍ଭା ପ୍ରତିନିଧି ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।